ଗଣପତି ବାବା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ତ ଆପଣମାନେ ଦେଖିପାରୁଥିବେ ତ ମନ୍ଦିର କେତେ ସୁନ୍ଦର ସଜାବଟ ହେଇଛି। ତ ଦିନ 12ଟା ବେଳେ ଗଣେଶ ଆସିବେ, ସ୍ଥାପନା ହେବେ ଏଠି। ତ ଆପଣମାନେ ଦେଖନ୍ତୁ, ଆଉ ବର୍ଷକୁ ଥରେ ଗଣେଶ ପୂଜା ତ ବହୁତ ହି ବଢ଼ିଆ ଲାଗେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟାକୁ ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହାପି ଗଣେଶ ପୂଜା କହୁନ।
ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଇଏ ହେଉଛି କିଏ? ତୁ କିଏ? ଘର କୋଉଠି?
ମୋ ପୁଅଟି ଏତେ ଦୁଷ୍ଟ ହେଉଥିଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ସମସ୍ତେ ଭଲରେ ଅଛୁ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆପଣ କେମିତି କ'ଣ ସବୁ ସେଲିବ୍ରେସନ୍ କଲେ, କମେଣ୍ଟ ନିହାତି ଦିଅନ୍ତୁ। କମେଣ୍ଟ କେହି ଦେଉନାହାନ୍ତି। ଆଉ ନିହାତି ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯେମିତି ଭିଡ଼ିଓ ଛାଡ଼ିବି, ସେମିତି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଆଶା କରୁଛି ଆପଣ ମୋତେ ସପୋର୍ଟ କରିବେ। ତ ଆଜି ଗଣେଶ ପୂଜା, ଏଇଠି ସବୁ ପାଖରେ ମନ୍ଦିର ଥିଲା, ମୁଁ ଯାଇକି ମନ୍ଦିରରୁ ବି ଜଷ୍ଟ ଆସିଲି। ତ ଇଭିନିଂରେ କ'ଣ ସବୁ ପ୍ରୋଗ୍ରାମ୍ କରିବେ, 12ଟା ବେଳକୁ ଏଠି ମୂର୍ତ୍ତି ସ୍ଥାପନା କରିବେ। ତ ମୁଁ ଇଭିନିଂରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଏଠି ସବୁ ସେଲିବ୍ରେସନ୍ କରୁଛନ୍ତି। ଏଠି ସବୁ ଆକ୍ଚୁଆଲି ମରାଠୀ ସମସ୍ତ ମାନେ ଏକାଠି ହେଇକି ସମସ୍ତେ କରୁଛନ୍ତି ଏଠି। ତ ମୁଁ
ଏଇଠି ଦେଖନ୍ତୁ, ଆଳତି ଏବେ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଇଭିନିଂରେ ଆସି ମନ୍ଦିରରେ ପହଞ୍ଚି ଯାଇଛି। ଆକ୍ଚୁଆଲି ସରି, ତ ଭିଡ଼ିଓଟା ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବାରେ। ତ ଆପଣମାନେ, ମୁଁ ଭାବୁଛି ଆପଣମାନେ ମୋତେ କ୍ଷମା କରିଦେବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗୁଥିବ।